ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଓ ଶୀତ ଯେ କାଲି ଯେଉଁ ଶୀତ ଥିଲା ନା, ଭଗବାନ, ମୁଁ ଭାବିଲି ମରିଯିବି ବୋଧେ। ମାନେ ଆଜି ମର୍ଣ୍ଣିଂରୁ ଦେଖିଲା ବେଳକୁ ଯାହା ଟିକେ ଖରା ହେଇଛି, ବହୁତ ବଢ଼ିଆ ଲାଗିଲା। ମାନେ କାଲି ଗୋଟେ ଅଲଗା ପ୍ରକାର ଶୀତ ଥିଲା, ମାନେ ଟଲରେଟ୍ ବି କରି ହେଉନଥିଲା, ମାନେ ଏମିତି ଲାଗିଲା। ଏବେ ମୁଁ ଡିନର୍ ପାଇଁ ସବୁ କାମ ଆରମ୍ଭ କରୁଛି। ବେଶୀ କିଛି କରିବିନି ଭାବୁଛି, ଦେଖିବା। କାହିଁକିନା ଲଞ୍ଚରେ ମାଛ କରିଥିଲି, ମାଛ ଅଛି। ଆଉ ପୁଅ ତ ମାଛ ଖାଇବନି, ତା ପାଇଁ ଯାହା କ'ଣ କରିବି, ସେ ଆସିଲେ କହିଲେ ଯାଇ ତା ପାଇଁ କ'ଣ ଅଲଗା ବନେଇବି ଯଦି ବନେଇବି, ନହେଲେ ଆମେ ଶାଶୁ ବୋହୂ ମୋ ହଜବେଣ୍ଡ ତିନି ଜଣଙ୍କର ମାଛ ଅଛି, ମାଛ ଖାଇଦେବୁ। ଆଜି ଭଲ ଲାଗୁଛି, ମାନେ ବେଶୀ ଶୀତ ନାହିଁ କି। ଓହୋ, କ'ଣ ଡେଲି ଲାଇଫ୍ର କିଛି କିଛି କଥା ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ପୁରା ହାଉସ୍ ୱାଇଫ୍ ଘର ଭିତରେ ରହିକି ଯେତିକି ଯାହା ପାରୁଛି, କ୍ୟାମେରା ଧରିକି ବୁଲିବା ବି ତା ପାଇଁ ବି କେତେ କାଠିକର ପାଠ ବି। ଏ ଅଟା ଚକଟା ମୋର କମ୍ପ୍ଲିଟ୍ ହେଇଗଲା। ଏଇ ଟାଇପ୍ର, ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ। ଏମିତି ହେଲେ ରୁଟିଟା ପୁରା ଫୁଲିବ ଭଲସେ ପୁରା। ଆଉ ଟିକିଏ ପରେ କରିବି, ଏଇଟା ଘୋଡ଼େଇକି ରଖିଦେବି। ତୁ ଖାଇବା ପାଇଁ ବସିଲୁ? ଆଁ, ତୁ ଦିନକୁ କେତେଥର ଖାଇବୁ କି? ତଳେ ବସି ଯାଇଛୁ। ତୁ ତ ତଳେ ବସିବା ପିଲା ନୁହେଁ। ତୁ ମୋ ପିଲା କି? ତୁ ମୋ ଗଗନା ବାବା ଯାଇ, ତୁ ମୋ ଗଗନା ବାବା ଯାଇ। ଆଁ, ଆ ଖାଇବୁ, ଆ ଚିକ ଅଛି, ଆସୁନୁ। ଆ ରାତିକି ଆଉ ମନ କରିବୁନୁ। ଆଁ, ସବୁବେଳେ କ'ଣ କହୁଛୁ ଖାଇବୁ ଖାଇବୁ? ଆସ, ଆସୁନୁ। ଖାଇବୁନି ତ? ହଉ, ତୋ ଚିକ ମୁଁ ଖାଇଦେବି, ହେଲା। ରୁଟି କେତେ ସୁନ୍ଦର ଭାବରେ ଫୁଲୁଛି। ଫୁଲିଥିଲା, ଆଣୁ ଆଣୁ ବି ସେପିଗଲାଣି। ଏ ପୁରା ସଫ୍ଟ ରହିବ। ଅଟାଟାକୁ ଏମିତି ଚକଡ଼ିଲେ, ମାନେ ହାର୍ଡ଼ ହେଇଗଲେ ରୁଟିଟା ଭଲ ଆସିବନି। ଏମିତି ଚକଡ଼ିଲେ ରୁଟିଟା ବଢ଼ିଆ ରହିବ ପୁରା। ମୋର ସକାଳ ପର୍ଯ୍ୟନ୍ତ ରୁଟି ରହିଲେ ବି ମାନେ ଇଏ ହବ, ମାନେ କ'ଣ ଟାଣ ବି ହେବନି। ମୋ ପୁଅ ମାନେ ହୋଟେଲ ରୁଟି କେତେବେଳେ କେମିତି ଦେହ ଖରାପ ହେଇଗଲା କି କ'ଣ ହେଇଗଲା, ହୋଟେଲ କେତେବେଳେ ରୁଟି ଆସିଲେ ବି ସେ ଖାଇବନି। ଖାଇବ ଯଦି ବହୁତ କଷ୍ଟରେ, ମାନେ ଜମା ଖାଇପାରିବନି। ହୋଟେଲ ରୁଟି ମୋତେ ବି ଭଲ ଲାଗେନି, ସାଙ୍ଗେ ସାଙ୍ଗେ ସେ ଟାଣ ହେଇଯିବ ପୁରା। ଏଠି ମୁଁ ଡିନରରେ ପୁଅ ପାଇଁ ଟିକେ ଚିକେନ୍ ବନେଇ ନେଉଛି, ମାନେ ଛେଚିକି ମସଲାଟା କରୁଛି, ଆଉ ବାଟିଲିନି। ଜଣେ ତ ଖାଇବ ଆଉ କ'ଣ, ଆଉ ସିଏ ତାର ଖାଇକି କ'ଣ କରିବ କେଜାଣି। ଡିନର୍ ତ ଏଇଆ ସବୁ ଚାଲିଛି। ଆଉ ମାଛ ଆମର, ଚିକେନ୍ ପୁଅର।